ଦେଶରେ ଖୁବ୍ ଶୀଘ୍ର 5G ସେବା ଆରମ୍ଭ ହେବ। 2G ସେବାର ଯୁଗ ଶେଷ କରିବାକୁ ରିଲାଏନ୍ସର 43ତମ ବାର୍ଷିକ ସାଧାରଣ ବୈଠକରେ କହିଛନ୍ତି ଗ୍ରୁପ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଏହାସହ ଜିଓରେ ଗୁଗୁଲ ବୃହତ ନିବେଶ କରିବାକୁ ଘୋଷଣା କରିଛି। ଗୁଗୁଲ ପ୍ରାୟ 33,737 କୋଟି ଟଙ୍କାର ନିବେଶ କରିବ। 5G ଉପରେ ଜିଓ କାର୍ଯ୍ୟ ଆରମ୍ଭ କରିଛି। 5G spectrum ମିଳିବା ପରେ ଏହାର ଟ୍ରାଏଲ୍ ଆରମ୍ଭ ହେବ। ଜିଓ ଏବଂ ଗୁଗୁଲ ମିଳିତ ଭାବରେ 2G ମୁକ୍ତ କରିବାକୁ କାମ କରିବେ। ଉଭୟ ମିଳିତ ଭାବରେ ନୂଆ ଡିଜିଟାଲ ଇଣ୍ଡିଆ ନିର୍ମାଣ ଉପରେ କାର୍ଯ୍ୟ କରିବେ ବୋଲି ମୁକେଶ ଅମ୍ବାନୀ କହିଛନ୍ତି। ଗୁଗଲ ଜିଓର 7.73% ଅଂଶଧନ କିଣିବ। ଗତ 3 ମାସ ମଧ୍ୟରେ ଜିଓ ପ୍ଲାଟଫର୍ମ 1.5 ଲକ୍ଷ କୋଟିରୁ ଅଧିକ ଅର୍ଥ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ମାର୍କେଟ ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। 5G ଆସୁଛି ଏବଂ ଫେସବୁକ୍ ଏବଂ ଜିଓ ସହଭାଗିତାରେ ଭାରତକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବେ, ଏହି ଚିନ୍ତାଧାରାକୁ କିଭଳି ଭାବରେ ଦେଖନ୍ତି?
ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଛି ଆପଣଙ୍କର ଏଇ କୋଭିଡ ପାଇଁ, ବର୍ତ୍ତମାନ ସମସ୍ତେ ଡିଜିଟାଲ ମୋଡରେ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ବି ଆହ୍ୱାନ ଥିଲା ଯେ ସମସ୍ତେ ଡିଜିଟାଲାଇଜେସନ ଉପରେ ସମସ୍ତେ ଫୋକସ କରିବେ। ଏବଂ ସେ ପରିପ୍ରେକ୍ଷୀରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ପାଖାପାଖି 1,52,000 କୋଟି ଟଙ୍କାର ତାର ଡେଟ୍ ଯାହା ଥିଲା, ମାନେ ମନି ଫଣ୍ଡ ରେଜିଂ କରିସାରିଲାଣି, କମ୍ପ୍ଲିଟଲି ସେ ମାନେ ଡେଟ୍ ମୁକ୍ତ ହେଇପାରିଛି। ତା ସହିତ ଆଜି ଜିଓ ଆପଣଙ୍କର ଯୋଉଟା ସବୁଠୁ ଇଣ୍ଡିଆର ସବୁଠୁ ବଡ ନେଟୱାର୍କ, ସିଏ ଆଜି ଆନାଉନ୍ସ କରିଛି ଯେ ବହୁତ ଜଲ୍ଦି ସେମାନେ 5G network ନିଜସ୍ୱ ଟେକ୍ନୋଲୋଜିରେ 5G solution ସେମାନେ ବାହାର କରିବେ। ପ୍ରଥମ ଇଣ୍ଡିଆରେ ସେମାନେ ଦେବେ ସଲ୍ୟୁସନ, ତାପରେ ସେ ଅଦର କଣ୍ଟ୍ରିକୁ ବି ସେମାନେ ପ୍ରୋଭାଇଡ କରିବେ। ଯୋଉଟା କି ଆମର ଆଗରୁ ଡିପେଣ୍ଡ କରାଯାଉଥିଲା ଯେ ଆମେ ହୁଆଇଠୁ ଆମେ ନବା କି ଅଦର କୌଣସି ସର୍ଭିସ ପ୍ରୋଭାଇଡର କମ୍ପାନୀଠୁ ନବା। ବର୍ତ୍ତମାନ ଇଣ୍ଡିଆରେ ଯୋଉଟା କି ଆତ୍ମନିର୍ଭର ଭାରତ କଥା କୁହାଯାଉଛି, ବର୍ତ୍ତମାନ ଜିଓ ସେ ସର୍ଭିସେସ ସଲ୍ୟୁସନ ସେଠି ବାହାର କରିବ। ତେଣୁ ଏଥିପାଇଁ ତାକୁ ଯାହା ପଇସା ବି ଦରକାର ଥିଲା ରିଲାଏନ୍ସ ଇଣ୍ଡଷ୍ଟ୍ରିଜକୁ, ସିଏ ପାଖାପାଖି ଆପଣ ଦେଖନ୍ତୁ ଗୁଗୁଲ ଭଳି ଗୋଟେ କମ୍ପାନୀ, ଗୁଗୁଲ ସବୁଠୁ ଗ୍ଲୋବାଲ ଜିଆଣ୍ଟ ଆପଣ କହିବେ, ଗୁଗୁଲ, ଫେସବୁକ୍, ମାଇକ୍ରୋସଫ୍ଟ ସବୁଠୁ ୱାର୍ଲଡର ଲାର୍ଜେଷ୍ଟ ଟେକ୍ନୋଲୋଜିକାଲ କମ୍ପାନୀ, ସେମାନେ ବର୍ତ୍ତମାନ ଜିଓ ସହିତ ହାତ ମିଳେଇଛନ୍ତି। ଗୁଗୁଲ ପାଖାପାଖି ଆପଣଙ୍କର 37.73% ସେୟାର ବର୍ତ୍ତମାନ କିଣିଛି 33,737 କୋଟି ଟଙ୍କାରେ, ଯୋଉଟା କି ତା ସହିତ ମାଇକ୍ରୋସଫ୍ଟ ବି ସେଥିରେ ସହଯୋଗିତା କରିଛି, ତା ସହିତ ଆପଣଙ୍କର ଫେସବୁକ୍ ବି କରିଛି। ତେଣୁ ଏଇ ଗୁଗୁଲ ଯୋଗୁ ଗୁଗୁଲର ଆଜି ପ୍ରତିଷ୍ଠାତା, ଗୁଗୁଲର ଆପଣଙ୍କର ସରି ସିଇଓ ଯିଏ କହିଛନ୍ତି ସୁନ୍ଦର ପିଚାଇ, ସେ କହିଛନ୍ତି ଯେ ଇଣ୍ଡିଆନ ଗୁଗୁଲ ଭାବରେ ବର୍ତ୍ତମାନ ଜିଓକୁ ସମସ୍ତେ ଜାଣିବେ, ଯୋଉଟା କି ସର୍ଚ୍ଚ ଇଞ୍ଜିନ ଗ୍ଲୋବାଲି ଯେତେବେଳେ ପରିଚିତ ହେଇଛି, ତେଣୁ ଜିଓକୁ ଭାରତରେ ବର୍ତ୍ତମାନ ସେ ସେଇ ହିସାବରେ ମାନେ ପ୍ରତିଷ୍ଠିତ କରିବା ପାଇଁ ସେ ଚାହୁଁଛନ୍ତି। ଏବଂ ଆ ଦ୍ୱାରା ସେ ବି କହିଛନ୍ତି ଯେ 5G network, 5G services ଇଣ୍ଡିଆରେ ବର୍ତ୍ତମାନ ସେମାନେ ଷ୍ଟାର୍ଟ କରିବେ। ତା ସହିତ ଆପଣଙ୍କର କମ ପ୍ରାଇସରେ, କମ ଦାମରେ ବି 4G 5G ର ମୋବାଇଲ ଫୋନ ବି ସେମାନେ ସେଇଠି ଇଣ୍ଡିଆରେ ସେମାନେ ମାନୁଫ୍ୟାକ୍ଚର ବା ଇଣ୍ଡିଆରେ ସେମାନେ ଯୋଗାଇବେ ବୋଲି ମୁକେଶ ଅମ୍ବାନୀ ଏ କଥା କହିଛନ୍ତି। ତେଣୁ ଏଇ ସମୟରେ ଆପଣ ଯଦି ଦେଖିବେ, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଯୋଉ ହିସାବରେ ବର୍ତ୍ତମାନ ଜିଓକୁ ଯୋଉ ହିସାବରେ ନଉଛନ୍ତି ଆଗକୁ, କମ୍ପ୍ଲିଟଲି ଟେକ୍ନୋଲୋଜି ପ୍ଲାଟଫର୍ମରେ ଆପଣଙ୍କର ପାଠ ପଢିବାଠୁ ଆରମ୍ଭ କରିକି ବର୍ତ୍ତମାନ ଏଜୁକେସନ ସେକ୍ଟରରେ ସେମାନେ ବି ମାନେ ପାଦ ଥାପିଛନ୍ତି, ଆପଣଙ୍କ ରିଟେଲରେ ବି ପାଦ ଥାପିଛନ୍ତି। ତା ସହିତ ଆପଣଙ୍କର ଏଇ ଯୋଉ 4G 5G network ହେଇସାରିଲା ପରେ ଡାଇରେକ୍ଟଲି ଫାର୍ମରୁ ଯେମିତି ହୋମକୁ ଆସିପାରିବ, ସେଭଳିଆ ଡେଲିଭରି ବି ସିଷ୍ଟମ ସେ ଆଜି ବି ଆନାଉନ୍ସ କରିଛନ୍ତି, ବହୁତ ଜଲ୍ଦି ସେ ପ୍ରୋଭାଇଡ କରିପାରିବେ। ତେଣୁ ଏହାକୁ ଦେଖିଲେ ଆଖି ଆଗରେ ଆମେ ଯାହା ଜାଣୁଛୁ ତାହା ଲାଗୁଛି ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ବିଜନେସ ହିସାବରେ ଏଣ୍ଟାୟାର ଇଣ୍ଡିଆର ମାର୍କେଟକୁ କ୍ୟାପଚର କରିବ, ତା ସହିତ ଗ୍ଲୋବାଲ ବି ଯଦି ଯିବେ, ଗ୍ଲୋବାଲ ମାର୍କେଟକୁ ଆଗକୁ ବି କ୍ୟାପଚର କରିବ ବୋଲି ଏମିତି ଆଶା କରିପାରିବା।
ବିଲକୁଲ, ଭାରତବର୍ଷ ପାଇଁ ଗୋଟେ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚୟ, ତେଣୁ ଭାରତ ବର୍ଷ ପାଇଁ ଏଇଠୁ ବହୁତ ବଡ ଫୋକସ ବି ରହିବ, କାରଣ ସେମାନେ ଯୋଉ ଦେଖୁଛନ୍ତି ଆମେ ଯଦି other country, other technology driven company ସହିତ ଆମେ, ଟେକ୍ନୋଲୋଜି କମ୍ପାନୀ ସହିତ ଆମେ ଡିପେଣ୍ଡ କରୁଥିଲେ, ବର୍ତ୍ତମାନ ଇଣ୍ଡିଆରେ ସେଇଟା ହେଇପାରିବ। ଇଣ୍ଡିଆନ କମ୍ପାନୀ ଅଦର କଣ୍ଟ୍ରିକୁ ସେମାନେ ପ୍ରୋଭାଇଡ କରିବେ ବା ଇଣ୍ଡିଆରେ କମ୍ପ୍ଲିଟଲି ଆତ୍ମନିର୍ଭର ଉପରେ ସେମାନେ ଫୋକସ କରିବେ। ଇଣ୍ଡିଆରେ ସେମାନେ ଜିଓ ବି ଡେଫିନେଟଲି ବହୁତ ବଡ ବିଜନେସ ବି କରିବ, କାରଣ ଇଣ୍ଡିଆରେ ଆପଣ ଯେତେ ସବୁ ଅଦର ଯୋଉ କମ୍ପାନୀ ଅଛନ୍ତି ସେମାନଙ୍କ ପାଇଁ ବି ବଡ ଥ୍ରେଟ୍ ବି ରହିବ। ଆପଣ ଯଦି କୁହନ୍ତୁ ଯେ ଭୋଡାଫୋନ କୁହନ୍ତୁ, ଏୟାରଟେଲ କୁହନ୍ତୁ, ବିଏସଏନଏଲ କୁହନ୍ତୁ, ଅଦର ଯୋଉ ନେଟୱାର୍କ ଅଛନ୍ତି ସେମାନଙ୍କ ପାଇଁ ବଡ ଥ୍ରେଟ୍ ବି ରହିବ। କାରଣ ଯଦି ଜିଓ ବର୍ତ୍ତମାନ କମ୍ପ୍ଲିଟଲି ମାର୍କେଟକୁ ସେ ଅକ୍ତିଆର କରୁଛି, ତେଣୁ ଏଇ ଟାଇମ ଭିତରେ ସେ ବହୁତ ବଡ ପ୍ରୋବ୍ଲେମେଟିକ ହେଇପାରେ ଅନ୍ୟମାନଙ୍କ ପାଇଁ। କିନ୍ତୁ ଲୋକମାନେ ଦେଖିବେ ଯେ କେତେ ବେନିଫିଟ ସେଥିରେ ପାଇପାରୁଛନ୍ତି। କିନ୍ତୁ ଆଗକୁ ଯଦି ଗୋଟେ ଥ୍ରେଟ୍ ବି ହେଇପାରେ ଲୋକମାନଙ୍କ ପାଇଁ, ଯଦି କମ୍ପ୍ଲିଟଲି ମାର୍କେଟ ମନୋପଲି ଯଦି ହୋଇଯାଏ, ତେଣୁ ସେଥିରେ ବି ଗୋଟେ ପ୍ରୋବ୍ଲେମ ହେଇପାରେ ଇଣ୍ଡିଆନ ମାର୍କେଟକୁ, ଯେତେ କି ଅଦର ସର୍ଭିସ ପ୍ରୋଭାଇଡର କିଏ ନଥିବେ, ଦେନ୍ ସବୁବେଳେ ଡିପେଣ୍ଡ ରହିବ, ଦେନ୍ ପ୍ରାଇସ୍ ବି ତାପରେ ବି ସେଟା ଇନକ୍ରିଜ ବି କରିପାରେ ଜିଓ।
ଆଜ୍ଞା, କିନ୍ତୁ ଏସବୁ ଭିତରେ ନିଶ୍ଚୟ ଆମେ କହିପାରିବା ଖୁସିର ଖବର ଭାରତ ଏବଂ ଭାରତୀୟଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା।